ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣଙ୍କର RFT sign ହୋଇଛି କି ନାହିଁ, ଆପଣଙ୍କର FTO generate ହୋଇଛି କି ନାହିଁ, ଆପଣଙ୍କର ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହୋଇଛି କି ନାହିଁ, ଷ୍ଟାଟସ୍ ଚେକ୍ କରିବା ପାଇଁ ପୂର୍ବରୁ ଆପଣଙ୍କୁ ଦରକାର ପଡ଼ୁଥିଲା ଆପଣଙ୍କର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର। କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦ୍ୱାରା ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ଏହି ୱେବସାଇଟ୍ରେ ବା ଏହି ପୋର୍ଟାଲରେ କିଛି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ତ ଦର୍ଶକ ବନ୍ଧୁ, ଆପଣ କିପରି ଜାଣିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଆପଣଙ୍କର ମୋବାଇଲରେ କିପରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସର୍ଚ୍ଚ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ pmkisan.gov.in, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ, ଏଠାରେ ବେନିଫିସାରୀ ଷ୍ଟାଟସ୍, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରି ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ତେଣୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ହେଲେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ନୋ your registration number, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ଏଇଭଳିଆ ପେଜ୍ଟା ଓପନ୍ ହେବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କରି ତଳେ ଥିବା କାପଚାଟି ଏଣ୍ଟର କରିବେ। କାପଚା ଏଣ୍ଟର କରି ଗେଟ୍ OTPରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କାପଚାଟି ଏଣ୍ଟର କଲି, ଗେଟ୍ OTPରେ କ୍ଲିକ୍ କଲି। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେହି OTP ଏଠାରେ ଏଣ୍ଟର କରିବେ। OTP enter କରି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଏଠାରେ ତଳେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନାମ ଆସିଗଲା। ଏହିଭଳି ଭାବରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ସର୍ଚ୍ଚ କରିବେ ଏବଂ ଏହି ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ଯେ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ପାଇଁ ଆପଣଙ୍କର RFT sign ହୋଇଛି କି ନାହିଁ, ପେମେଣ୍ଟ ପ୍ରୋସେସ୍ ହୋଇଛି କି ନାହିଁ, ଡିଟେଲ୍ସ ଆପଣ ଚେକ୍ କରିପାରିବେ।